Hello beautiful people, welcome back to my channel. ତ ମୁଁ ହେଉଛି ଅଙ୍କିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଅଙ୍କିତା ଅର୍ପିତା ବ୍ଲଗ୍ସକୁ। ତ ଆଜି ହେଉଛି ଶନିବାର, ତ ଆଜି ଆମେ ଯାଉଛୁ ଗାଁକୁ। ତ ବହୁତ ଦିନ ପରେ ଆମେ ଯାଉଛୁ ଗାଁକୁ। ତ ଆମେ ସଣ୍ଡେ ଦିନ ଯିବାର ଥିଲା, କିନ୍ତୁ ରାତିରେ ଅର୍ଜେଣ୍ଟଲି ଯିବାକୁ ପଡ଼ୁଛି ସଟରଡେ। ଆଉ ଆମେ କି ରେଡ଼ି ହେଇନୁ, 6:30 ହେଇଛି ଆଉ 7ଟା ବେଳେ ଆମେ ବାହାରିବୁ। ତ ଏବେ ସବୁ ଖାଇବା ପିଇବା କରୁଛନ୍ତି ଆଉ ଡ୍ରେସ୍ ପତ୍ର ତ ପ୍ୟାକିଂ ହେଇସାରିଛି। ଆଉ ଅଳ୍ପ ସମୟ ପରେ ଆମେ ଯିବୁ ଗାଁକୁ। ତ ଦିଦି ଏବେ ଇଟିଂ କରୁଛି ଆଉ ମୁଁ ବସିକି, ଦିଦି କହିଲା ତୁ ଇଣ୍ଟ୍ରୋ ଷ୍ଟାର୍ଟ କରିଦେ, ତାପରେ ମିଶିକି କରିବା ଆମେ ଭିଡ଼ିଓ। ତ ଏବେ କାର୍ ଆସିବ, ଆମେ ସେଥିରେ ଯିବୁ। ତ ବାଏ।
ଭାବିଲୁ 7ଟା ସୁଦ୍ଧା ବାହାରିଯିବୁ, କିନ୍ତୁ ବାହାରୁ ବାହାରୁ 7:30 ହେଇଗଲା। Bye bye Bhubaneswar.
High.
ସମସ୍ତଙ୍କୁ ଶୁଭ ସକାଳ। ଆମେ କାଲି ଲେଟ୍ରେ ଆସିକି ପହଞ୍ଚିଲୁ, ପାଖାପାଖି ରାତି 11ଟାରେ। ଆଉ କରେଣ୍ଟ ବି ନଥିଲା, ତ ବହୁତ ଥକି ଯାଇଥିଲୁ। ଖାଇ ପିଇକି ସବୁ ଶୋଇପଡ଼ିଥିଲୁ। ଏବେ ସକାଳୁ ଉଠିଲୁ ସବୁ। ଇଏ କିଟୁ, ଏଇଟା ଅଙ୍କିତା, ଆଉ ଅଛନ୍ତି ସମସ୍ତେ ଯିଏ ଯାହା କାମ କରୁଛନ୍ତି। ଆଉ ଏତେ ସକାଳୁ ଉଠିକି ମୋ ମୁହଁ ପୁରା ଫୁଲି ଯାଇଛି। ଏଇଠି ସାଇ।
ଆନିସି, ଆନିସି ଆସେ। ଆନିସି।
କୁହନି, ରାତି ସାରା କରେଣ୍ଟ ନାହିଁ, ଶୋଇବାକୁ ଯେଉଁ ଅସୁବିଧା।
ଆସିସି।
ଇଏ ସବୁ ଚଗଲା ଆମ ଘରର।
ହାଇ କହ।
ତୋ ନାଁ କ'ଣ କହ, ହାଇ କହ। ସେ ହେଉଛି ଆଶିଷ।
ଆନିସ୍ କି ଡାକିକି ଆଣେ।
କିଟୁ ବି କାଲି ବହୁତ ଧକଡ଼ କଚଡ଼େ ଆସିକି ଟାୟାର୍ଡ଼ ପୁରା, ରାତିରେ କେମିତି ଲାଖିଛି ଦେଖୁନ। କିଟୁ, ତୁ କୋଉଠିକି ଆସିଛୁ? ଗାଁ ବୁଲିବାକୁ ଆସିଛୁ? କିଟୁର ବି ଏଇଟା ଫାର୍ଷ୍ଟ ଟାଇମ୍, କିଟୁର ଏଇଟା ଫାର୍ଷ୍ଟ ଟାଇମ୍ ସେ ଗାଁକୁ ଆସିଛୁ। ଆଉ ଆମେ ତ ବୋଧେ 3-4 ବର୍ଷ ପରେ ଅଙ୍କିତାର ମୋର ଆସିଛୁ। ବାବା, ମାମା, ସାଇ ଆସନ୍ତି ପ୍ରାୟ ଟାଇମ୍, କିନ୍ତୁ ଆମେ 3-4 ବର୍ଷ ପରେ ଆସିଛୁ। ଆଉ ଦେଖାଯାଉ କ'ଣ ହେଉଛି ଦିନ ସାରା। ଆଉ ଗୋଟେ ପୂଜା ବି ହେବାର ଅଛି ଆମ ଘରେ, ତ ଆମେ ଆପଣଙ୍କୁ ଭିଡ଼ିଓ ଦେଖିବୁ। ଇଏ ହେଉଛି ମାମା। ମାମା ଗାଁକୁ ଆସିଲେ ପୁରା ନୂଆ ବୋହୂ। ମାମା, କେମିତି ଲାଗୁଛି ରାତି ସାରା କ'ଣ?
ରାତି ସାରା ଲାଇନ୍ ନାହିଁ, ଶୋଇ ହେଉନି।
ଆମେ ତ କାଲି ଆସିଲୁ, ଆମର ଆଜି ଆସିବାର ଥିଲା, ମାନେ ରବିବାର, କିନ୍ତୁ ଆମେ ଶନିବାର ଦିନ ରାତିରେ ବାହାରିଲୁ 7ଟା 7:30 ବାହାରିକି। କଟକରେ ଟିକେ ଲେଟ୍ ହେଇଗଲା, ଅପା ଘରକୁ ଜିନିଷପତ୍ର ଟିକେ ଆଣିବାର ଥିଲା। ଆଉ ଆଜି ହେଇଗଲା ରବିବାର। ଆଜି ଆସିବେ ମୋ ସାନ ଅପା ହେରିକା ଆଉ ବଡ଼ ଅପା ହେରିକା, ଦୁଇ ଜଣ ଯାକ ଆସିବେ। ତାପରେ ଘର ପୁରା ଫୁଲ୍ ହେଇଯିବ। ତାପରେ ଦେଖାଯାଉ କ'ଣ ହେଉଛି। ଆଉ ଆମେ ଟିକେ ଗାଁ ବୁଲିବାକୁ ଯିବା, ଦେଖିବା କେଉଁଠି କ'ଣ ସବୁ। ଆସନ୍ତୁ ଯେ ଛାତ ଉପରକୁ ଦେଖିବା, ଛାତ ଉପରେ କେମିତି ପାଗ ଦେଇଛି। ଗାଁ ପାଗ ତ ବହୁତ ଭଲ। ଆଉ ଚାଲନ୍ତୁ ଦେଖିବା। ଏଇଟା ଛାତ ଉପରେ ନୁହଁ, ଏଇଟା ମଝି ଘରର ଝରକାଟା। ଏପଟେ ଆଉ ଚାଲନ୍ତୁ, ଆମ କିଟୁ ବି ଟିକେ ଯାଉଛି। ଆଜି ଫାର୍ଷ୍ଟ ଟାଇମ୍ ଅଛି ତ କିଟୁ ବି ଟିକେ ଯାଉଛି। ସକାଳୁ ଟିକେ ଟିକେ ଖରା ହେଉଛି, ନର୍ମାଲ ଖରା, କିନ୍ତୁ ଗାଁର ଭିଉ ଭଲା କିଏ ଭୁଲି ପାରିବ? ସବୁଆଡ଼େ ଗ୍ରିନେରୀ। ଆମ ଗାଁକୁ ଆସିଲା ବେଳେ ବି ବହୁତ ଗ୍ରିନେରୀ ଅଛି ବାଟରେ, ବହୁତ ସାରା ପାହାଡ଼, ମାନେ କ'ଣ କହିବି। କିନ୍ତୁ ଯେହେତୁ ରାତିରେ ଆସିଲୁ ତ କିଛି କୁଆଡ଼େ ଦେଖେଇ ପାରିଲୁନି, କିନ୍ତୁ ଭାବୁଛୁ ଗଲାବେଳେ ଟ୍ରାଏ କରିବୁ ଆପଣମାନଙ୍କୁ ଦେଖିବାକୁ ସବୁ। କିଟୁ, କିଟୁ, ଆମେ କେଉଁଠିକି ଆସିଛେ? କିଟୁ, କିଟୁ ପୁରା ଆଶ୍ଚର୍ଯ୍ୟ, ଆମକୁ କେଉଁଠିକି ସବୁ ନେଇକି ପଳେଇ ଆସିଲେ ରାତି ରାତିରେ, ସେ ପୁରା ଆଶ୍ଚର୍ଯ୍ୟ।
ଫେୟାର ପକେଇକି ପୁରା ଡେରା ପକେଇକି ବସି ପଡ଼ିଛି। ମୁଁ ଅଙ୍କିତାକୁ ଦେଖାଉଛି। ଆପଣମାନଙ୍କୁ ଛାତ ଦେଖିବାକୁ ହିଁ ଆମେ ଆସିଥିଲୁ। ଆଉ ୟା ପରେ ଖରା ହେଇଯିବ ନା, ତ ଛାତ ପୁରା ତାତିଯିବ। ୟା ପରେ ଆସିବା ଉପରକୁ ପୁରା ଅସମ୍ଭବ। ଅଙ୍କିତା, ରାତିରେ ଶୋଇଛୁ କି ନାଇଁ କହ? ତୁ ଲାଇନ୍ କଟିଛି ଜାଣିନୁ? ଏ ଭଗବାନ, କ'ଣ କହିବ ପିଲାକୁ! ଏତେ ଲାଇନ୍ ଯାଇଛି ବି ସେ ଜାଣିପାରିଲାନି ଯେ ଲାଇନ୍ ଯାଇଛି ବୋଲି। ଆଉ ଏଠି ଆମ କିଟୁ ଲାଖିଛି। କିଟୁ ପଞ୍ଜୁରୀ ଆଣିନି, ବଡ଼ ହେଇଯିବ। ଛୋଟ ପଞ୍ଜୁରୀ ନେଇକି ଆସିଛି, ତା ଭିତରେ ସେ ଜାଗା ବି ହଉନି। ଲାଖିଛି ଦେଖୁନ। ଆଉ ଏଠି ଅଙ୍କିତା ଛୋଟ ଛୁଆ ହଉଥିବାର।
ଇଏ ହେଉଛି ଆଶିଷ, ହାଇ କହ, ହାଇ କହ। ଇଏ ହେଉଛି ଆନିସ, ହାଇ କହ, ହାଇ କହ। ସାଇ, ହାଇ କହ। ଏଇଠି ବସିକି ସବୁ କ'ଣ ବିଷୟରେ କଥା ହେଉଛନ୍ତି। ଇଏ ତାର କ'ଣ ଭାଙ୍ଗିବାରେ ଲାଗିଛି ତା ଗାଡ଼ି।
ଗାଧିଆ ପାଧିଆ ପୁରା ସରିଯାଇଛି, ଆମେ ପୁରା ରେଡ଼ି। ଅଙ୍କିତା ବ୍ରସ୍ କରିନଥିଲା, ବାହାରକୁ ଯାଇଛି ବ୍ରସ୍ କରିବାକୁ। ଆଉ ଇଏ ହେଉଛି ବ୍ରେକଫାଷ୍ଟ ଟାଇମ୍, ଖାଉଛୁ ଭଣ୍ଡା, ତାପରେ ଚା ଫା ଖିଆ ହେବ। ମାମା ଆଉ ଖୁଡ଼ି ଖାଉଛନ୍ତି। ଆଉ ଏଠି ବସିକି କିଟୁ ବି ଆମର ଖାଉଛି, ଖାଇବାରେ ଲାଗିଛି। ତାର ତଳେ ଭଣ୍ଡା ପଡ଼ିଛି, କିନ୍ତୁ ସେ ପଞ୍ଜୁରୀ ଖାଇବାରେ ଲାଗିଛି। କିଟୁ, ଅଙ୍କିତା ବ୍ରସ୍ କରିକି ଆଇଲୁ? ବୋରିଂ। ସାଙ୍ଗ ତ ନାହାନ୍ତି ବେଶୀ ଗାଁରେ, କିନ୍ତୁ ଗୋଟେ ପିଲା ଥିଲା, ଛୋଟ ପିଲାଟେ, ସିମିନ ବୋଲି। ତାର ଏବେ +2 ପରୀକ୍ଷା ଯେହେତୁ ସେ ହଷ୍ଟେଲରେ ଅଛି ଢେଙ୍କାନାଳରେ। ଆଉ କ'ଣ, ଆଉ ମୋ ବଡ଼ ପିଇସିଙ୍କ ବଡ଼ ପୁଅଟା ଗୁଡୁ ଭାଇ, ସିଏ ତାଙ୍କର ଛୁଟି ମିଳିଲାନି, ସେଥିପାଇଁ ସେ ଆସିପାରିଲେନି। ନହେଲେ ଟିକେ ଏନ୍ଜୟ ଆଉ ଟିକେ ହେଇଥାନ୍ତା। ସେଥିପାଇଁ ଟିକେ ବୋରିଂ ବୋରିଂ। କାଲିଠୁ ପୂଜା ଷ୍ଟାର୍ଟ ହେଇଗଲେ ବେଶୀ କିଛି ଲାଗିବନି କିନ୍ତୁ ସେଇଆ କଥା। ମୁଁ ଦେଖୁଛି କିଟୁ। କିଟୁ ତାର ସବୁବେଳେ ଖାଇବା ପିଇବାରେ ଲାଗିଯାଇଛି, ତାର ବିନା ପାଟି ଚାଲୁଥିବାର କିଛି ନାହିଁ। ପ୍ରପରଲି କହିବାକୁ ଗଲେ ଆମ ଗାଁ ହେଉଛି ଲହଡ଼ା, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ।
ହ୍ୟାଲୋ, ପଞ୍ଚମ।
ମିଛୁଆ, ତୁ ବା 2 କ୍ଲାସରେ ପଢୁଛୁ।
ନା ନା।
ଆଉ?
ମୁଁ ପଞ୍ଚମରେ ପଢୁଛି।
ମିଛ। ଆନିସିର ପଞ୍ଚମ।
ସିଆଡ଼େ ଅନେଇକି କହ, ଇଆଡ଼େ
ଏଇଠି ବସ।
ତୋ ନାଁ କ'ଣ? ତୋ ଭଲ ନାଁ କ'ଣ କହିଲୁ?
ଅମ୍ଳାନ।
ଅମ୍ଳାନ। ଆଉ ଟାଇଟେଲ କହୁନୁ, ଭଲ ନାଁ ଭଲସେ। ଅମ୍ଳାନ ଧଳ।
ଇଏ ହେଇଛି ଶକ୍ତିମାନ। ଆଉ କହ, ତୋ ଘର କୋଉଠି କହ?
ଏଇଟା।
ମାନେ କୋଉ ଜିଲ୍ଲା, କୋଉ ଗାଁ କହ?
ଆମ ଘର ହେଇ ଜିଲ୍ଲା।
କୋଉ ଜିଲ୍ଲା?
ଏଇଟା, ଏଇ ଜିଲ୍ଲାଟା।
ଢେଙ୍କାନାଳ ଜିଲ୍ଲା କହ।
ଢେଙ୍କାନାଳ।
ଲହଡ଼ା ଗ୍ରାମ।
ଲହଡ଼ା ଗ୍ରାମ।
ଏଠି ଆଶିଷ ଖାଲି କିଟୁ ପଛରେ ପଛେ, ତା ଖାଲି ବିସ୍କୁଟ ଖୁନ୍ଦୁଛି ତା ପେଟକୁ। କ'ଣ ପାଇଁ ଏମିତି ହଉଛୁ? ଟ୍ୟୁସନରୁ ଆସିଲୁଣି?
ଦେଖ, ଇଏ କିଏ? ଦେଖେ ଦେଖେ ଆଶିଷ, ଦେଖୁନୁ ଇଏ କିଏ?
ଦେଖ, ବାହାର କରିକି ଦେଖିଲୁ ଇଏ କିଏ?
କଇ?
ଏଇଟା ମୋ ୟୁଟ୍ୟୁବ ଚ୍ୟାନେଲ।
ତମେ।
କିଏ ଇଏ? ଏଇଟା ମୁଁ। ଭଲ ଲାଗିଲା? ଆଶିଷ, ଆସେ।
ଏଇ ଅଙ୍କିତା, ଦେଖିକି ଯା।
ଏବେ ଆମେ ଜୋରକୁ ବୁଲିବାକୁ ଆସିଥିଲୁ, ମୁଁ, ଦିଦି ଆଉ ସାନ ମା।
ଆମେ ଏବେ ଜୋର ବୁଲିକି ସବୁ ଆସିଲୁ। ଅଙ୍କିତା।
ଜୋରରେ ବହୁତ ପାଣି ଅଛି।
ଆମେ ଏବେ ବୁଲିଲୁ, ସମସ୍ତଙ୍କ ଘରେ ଟିକେ ଟିକେ ବୁଲୁଛୁ।
ଆଉ ଏବେ ଆହୁରି ବି ବୁଲିବୁ। ଏବେ ଅପା ହରିଆ ସବୁ ଆସିବେ। କାଲି ବଡ଼ ଅପା ହରିଆ ଆସିବେ, ଆଜି ସାନ ଅପା ହରିଆ ଆସିବେ।
ଏଇଟା ଆମ ଗୁହାଳ ଘର। ଆଉ ଅଙ୍କିତା ଆଗ ଆଗ ପଳେଇଲା, ଛିଡ଼ା ହେଲାନି। ସେଇ ତ ବଡ଼ ବାପା ଘରକୁ ଯାଇଥିଲୁ, ବଡ଼ ବାପାଙ୍କ ଘରକୁ ଯାଇଥିଲୁ। ଆଉ ଏଇଠି ମୋ ଜେଜ, ନଡ଼ିଆ ଛଡ଼ଉଛି।